ଆହତ ହେଲେ ବିଗ ବି ଅମିତାଭ ବଚ୍ଚନ, ସୁଟିଂ ବନ୍ଦ କରି ଫେରିଲେ ମୁମ୍ବାଇ। ହାଇଦ୍ରାବାଦରେ ସୁଟିଂ ବେଳେ ବିଗ ବି ହୋଇଥିଲେ ଆହତ। ପ୍ରୋଜେକ୍ଟ-କେରେ ସୁଟିଂ ବେଳେ ଆହତ ହୋଇଥିଲେ ବିଗ ବି ଅମିତାଭ ବଚ୍ଚନ। ହାଇଦ୍ରାବାଦର ଅପକମିଂ ଫିଲ୍ମ ପ୍ରୋଜେକ୍ଟ-କେର ସୁଟିଂ ବେଳେ ଆହତ ହୋଇଛନ୍ତି ଅମିତାଭ ବଚ୍ଚନ। ଏନେଇ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅମିତାଭ। ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ଆହତ ହୋଇଛନ୍ତି। ଆକ୍ସନ ସଟ୍ ଦେଲାବେଳେ ଆହତ ହୋଇଛନ୍ତି। ହାଇଦ୍ରାବାଦର ଏଆଇଜି ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ସିଟି ସ୍କାନ ପରେ ଘରକୁ ଫେରିଛନ୍ତି ବିଗ ବି ଅମିତାଭ ବଚ୍ଚନ। ମୁମ୍ବାଇ ଘରେ ଏବେ ସେ ବିଶ୍ରାମ ନେଉଛନ୍ତି। କାଳ୍ପନିକ ବିଜ୍ଞାନ କାହାଣୀକୁ ଆଧାର କରି ନିର୍ମାଣ କରାଯାଉଛି ଚଳଚ୍ଚିତ୍ର ପ୍ରୋଜେକ୍ଟ-କେ। ଅମିତାଭ ବଚ୍ଚନ, ପ୍ରଭାସ, ଦୀପିକା ପାଦୁକୋନ ପ୍ରମୁଖ ଚଳଚ୍ଚିତ୍ରରେ ନଜର ଆସୁଛନ୍ତି। ବିଗ ବି ଅମିତାଭ ବଚ୍ଚନ ଆହତ, ଫିଲ୍ମ ସୁଟିଂ ବନ୍ଦ କରି ଫେରିଲେ ମୁମ୍ବାଇ। ହାଇଦ୍ରାବାଦରେ ସୁଟିଂ ବେଳେ ବିଗ ବି ହୋଇଥିଲେ ଆହତ। ପ୍ରୋଜେକ୍ଟ-କେରେ ସୁଟିଂ ବେଳେ ଆହତ ହୋଇଥିଲେ ଅମିତାଭ ବଚ୍ଚନ। ସୁଟିଂ ବନ୍ଦ କରି ହାଇଦ୍ରାବାଦରୁ ବିଗ ବି ମୁମ୍ବାଇ ଫେରିଛନ୍ତି। ପ୍ରୋଜେକ୍ଟ-କେରେ ସୁଟିଂ ବେଳେ ଆହତ ହୋଇଛନ୍ତି ଅମିତାଭ। କାଳ୍ପନିକ ବିଜ୍ଞାନ କାହାଣୀକୁ ନେଇ ନିର୍ମାଣ କରାଯାଉଛି ଚଳଚ୍ଚିତ୍ର ପ୍ରୋଜେକ୍ଟ-କେ। ଅମିତାଭ ବଚ୍ଚନଙ୍କ ସହ ପ୍ରଭାସ, ଦୀପିକା ପାଦୁକୋନ ପ୍ରମୁଖ ଏହି ଚଳଚ୍ଚିତ୍ରରେ ଆସୁଛନ୍ତି ନଜର। ଆହତ ପରେ କିଛି ଦିନ ଚଳଚ୍ଚିତ୍ର ସୁଟିଂରୁ ବିରତି ନେଇଛନ୍ତି ଅମିତାଭ। ପ୍ରୋଜେକ୍ଟ-କେର ସୁଟିଂ ବେଳେ ଅମିତାଭ ବଚ୍ଚନ ଆହତ ହୋଇଥିଲେ। ଏନେଇ ହାଇଦ୍ରାବାଦର ସୁଟିଂ ବନ୍ଦ କରି ସେ ମୁମ୍ବାଇ ଫେରିଛନ୍ତି।